बाबा तेरा नाम रहेगा। जब तक सूरज चांद रहेगा, बाबा तेरा नाम रहेगा। जय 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 भीम, जय भीम, जय भीम।
ସୁପ୍ରିମକୋର୍ଟ ଦେଇଥିବା ସଂରକ୍ଷଣ ରାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆଜି ଦଳିତ ସଂଘ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ସମଗ୍ର ରାଜ୍ୟରେ ଏହି ବନ୍ଦ ଡାକରା ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ଏଥିରେ ସାମିଲ ହୋଇଛି ବଲାଙ୍ଗୀର ଜିଲ୍ଲା।
এই ବନ୍ଦର ଉଦ୍ଦେଶ୍ୟ ହେଲା ସୁପ୍ରିମକୋର୍ଟ ତାଙ୍କର ରାୟ ଫେରାଇ ନଉନ୍। ଯଦି ସୁପ୍ରିମକୋର୍ଟ ତାଙ୍କର ରାୟ ଫେରାଇ ନେଇ ନେଲେ, ତାହେଲେ ଦେଶର ପାର୍ଲାମେଣ୍ଟରେ ବିଧେୟକ ପାସ୍ କରିକିରି, ଆମେଣ୍ଡମେଣ୍ଟ କରିକିରି ସୁପ୍ରିମକୋର୍ଟର ଯେନ୍ ରାୟ ଅଛି ତାକେ ଖତମ କରୁ। ଆଉ ଏନାଦର ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ SC, ST, OBC ମାନଙ୍କ ଲାଗି ଯେନ୍ ରିଜର୍ଭେସନର ବ୍ୟବସ୍ଥା ଅଛି, ଏ ରିଜର୍ଭେସନର ବ୍ୟବସ୍ଥାକେ ସିଡ୍ୟୁଲ୍ 7ରେ ଅନ୍ତର୍ଭୁକ୍ତ କରାଯାଉ।
ବଲାଙ୍ଗୀର ବନ୍ଦ ଡାକରା ଦେଇଥିଲା ଦଳିତ ସମାଜ, ତାକେ ସମସ୍ତେ ସମର୍ଥନ କରିଛନ୍। ବଲାଙ୍ଗୀର ବଣିକ ସଂଘ, Bus Owner Association, Truck Owner Association, ବିଭିନ୍ନ ସଂଗଠନ ସମର୍ଥନ କରିଛନ୍। ସେଥିର୍ଲାଗି ଦଳିତ ସମାଜ ତରଫରୁ ସେମାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ।
ଧାରଣା ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେନ୍ ST, SC, OBC minority ମାନଙ୍କର ଲାଗି ଯେନ୍ ରିଜର୍ଭେସନ୍ ଥିଲା, ତାକୁ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଛଡ଼େଇ ନେବା ଲାଗି ଚାହୁଁଛନ୍। ହେଥିଲାଗି ଆମେ ସମସ୍ତେ ମିଳିତ ଭାବରେ ବଲାଙ୍ଗୀର ବନ୍ଦ କରିଛୁ।
ଜିଲ୍ଲାରେ ସମସ୍ତ ଦୋକାନ ବଜାର ବନ୍ଦ ଥିବା ବେଳେ ଯାନବାହନ ଚଳାଚଳ ତଥା ରେଳ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଥିବା ନଜରକୁ ଆସିଛି। ଫଳରେ ଅନେକ ଯାତ୍ରୀ ଯାତାୟାତର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।